ଅସରାଏ ବର୍ଷାରେ ରାସ୍ତାର ହାଲ ପୁରା ବେହାଲ। 10,000ରୁ ଉର୍ଦ୍ଧ୍ୱ ଲୋକ ସମ୍ପୂର୍ଣ୍ଣ ଭାବରେ ହନ୍ତସନ୍ତ। ଦୀର୍ଘ ଦଶନ୍ଧି ଧରି ପ୍ରଶାସନର ଏଠାରେ କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ଏଭଳି ଦୃଶ୍ୟ ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ 11 ନମ୍ବର ୱାର୍ଡ ଠାକୁରାଣୀ ବେଢ଼ାରେ ଦେଖିବାକୁ ମିଳିଛି। ତେବେ ଏଠାରେ 100 ମିଟର ରାସ୍ତା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ରାସ୍ତା ଇଚିଣ୍ଡା ରାସ୍ତାକୁ ସଂଯୋଗୀକରଣ କରୁଛି। ତେବେ ସେହି 100 ମିଟର ରାସ୍ତା ବର୍ଷା ଦିନ ଆସିଲେ ବେହାଲ ହୋଇପଡୁଛି। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ସହିତ ଖାଲ ଖମାରେ ପରିପୂର୍ଣ୍ଣ ହେଉଛି। ତେବେ ଏହି ରାସ୍ତା ଉପରେ 4ରୁ 5ଟି ଗ୍ରାମ ନିର୍ଭର କରୁଛନ୍ତି। ତେବେ ଏହି ଗାଁର ପାଖାପାଖି 10,000 ଲୋକ ଏଠାରେ ଗମନାଗମନ କରୁଥିବାର ସୂଚନା ରହିଛି। ତେବେ ଏହା ମୁଖ୍ୟ ରାସ୍ତା ହୋଇଥିବାରୁ ଗ୍ରାମବାସୀ ରାଇରଙ୍ଗପୁର ସହରକୁ ସରକାରୀ କାର୍ଯ୍ୟାଳୟ, ଡାକ୍ତରଖାନା, ବସଷ୍ଟାଣ୍ଡ, ରେଳ ଷ୍ଟେସନ, ଶିକ୍ଷାନୁଷ୍ଠାନ, ବେପାର ବାଣିଜ୍ୟ ପାଇଁ ଯିବା ଆସିବା କରନ୍ତି।
ଠାକୁରାଣୀ ବେଳାରୁ ଇଚିଣ୍ଡା ଯିବାର ରାସ୍ତା, ଇଚିଣ୍ଡା ଯାଉଛି, କୁଚେଇ ବୁଢ଼ୀ ଯାଉଛି। ଏଇଟା ମେନ୍ ରାସ୍ତା, ଯେଉଁଟା ବହୁତ କଦର୍ଯ୍ୟ ଅବସ୍ଥାରେ ଅଛି। ପୁରା ସବୁ ବର୍ଷ ବର୍ଷାରେ ଏଇ ଅବସ୍ଥା ହେଇଯାଏ, ଜର୍ଜର ଅବସ୍ଥା। ସେଠି 1.5 ଫୁଟ 2 ଫୁଟ ଗାଢ଼ା ହେଇଯାଉଛି, ପାଣି ଜମା ହେଇଯାଉଛି, ଯାହାଦ୍ୱାରା ଆମକୁ ଏଟା ମେନ୍ ରାସ୍ତା ଯେହେତୁ ଏଇ ଜିନିଷଟାକୁ ଆମର ଯେଉଁ ଆଜିର ସରକାର ଅଛି ବିଜେଡି ୟା ଏନ୍ଏସିରେ, ୟା ପୂର୍ବେ ଥିଲେ ବିଜେପି, ସମସ୍ତଙ୍କୁ ଜଣାଯାଉଛି। ଆଜିରୁ ନାଇଁ, ଏ ରାସ୍ତା ଆମେ ଛୁଆ ବେଳୁ ଦେଖି ଆସିଛୁ, ଏଇ ଭଳିଆ ଅଛି। ଟିକେ ମୁରୁମ ପକେଇଦେବେ, ହଁ ଠିକ ହେଇଗଲା। ଆଉ ଥରେ ବର୍ଷା ଦିନ ଆସିବ, ଧୋଇଯିବ, ତାପରେ ସେଇ ପ୍ରୋବ୍ଲେମ ଆସିଯିବ। ହଁ, ଆସିବା ଇଲେକ୍ସନ ବେଳେ ଭୋଟ ନେଉଛନ୍ତି, ଚାଲି ଯାଉଛନ୍ତି, ମୁଁ ଏ କରିଦେବି, ସେ କରିଦେବି, କିନ୍ତୁ ସେଟା ଗୋଟେ ରାସ୍ତା କରିପାରୁନାହାନ୍ତି। ସମସ୍ତଙ୍କୁ ଅସୁବିଧା ହେଉଛି।
ତେବେ ଏହି ରାସ୍ତାକୁ ବର୍ଷା ଦିନେ ରୋଗୀ, ପଥିକ ପରିବହନ, ଛାତ୍ରଛାତ୍ରୀ ଯିବା ଆସିବାରେ ନାନା ଅସୁବିଧା ଭୋଗୁଛନ୍ତି। ମଝିରେ ମଝିରେ ଦୁର୍ଘଟଣାର ଶିକାର ହୋଇ କିଏ ବିଲ ଆଡ଼େ ଖସି ପଡୁଛି ତ କିଏ ପୋଖରୀ କୂଳରେ ଖସି ପଡୁଛି।
ଏଇ ଯେଉଁ ଠାକୁରାଣୀବେଡ଼ାର ରାସ୍ତା ଯେଉଁ ଅତି ଶୋଚନୀୟ ଅବସ୍ଥାରେ ଅଛି, ଆଜି ଆମେ ଗ୍ରାମବାସୀ ଏଠି ଜମା ହେଇଥିଲୁ ଏବଂ ପ୍ରଶାସନକୁ ଜଣେଇଲୁ। ଗଣମାଧ୍ୟମରୁ ସାମ୍ବାଦିକ ଭାଇମାନଙ୍କୁ ଡାକିକିରି ଆମେ ଏ ରାସ୍ତାରେ ମାନେ ଗାଢ଼ା ହେଇଯାଇଛି, ଯିବା ଅସୁବିଧା ବହୁତ ଅସୁବିଧା ହେଉଛି। ସ୍କୁଲ, କଲେଜ, ଛୁଆ ହସ୍ପିଟାଲ ସବୁ ଏଠି ଯିବା ଆସିବା କରୁଛନ୍ତି। ତେଣୁକରି ଆଜି 75 ବର୍ଷ ହେଇଗଲାଣି ଦେଶ ସ୍ୱାଧୀନ ହେଇକରି, 75 77 ବର୍ଷ, ଏପର୍ଯ୍ୟନ୍ତ ଆମର ଠାକୁରାଣୀବେଡ଼ା ଲୋକ ଭଲ ରାସ୍ତା ଟିକେ ପାଇନାହୁଁ ଆମେ। ତେଣୁକରି ଆମେ ପ୍ରଶାସନ ମଧ୍ୟକୁ ଅନୁରୋଧ କରୁଛୁ ଯେ ଆମକୁ ଏବେ ଆମର ଏକ୍ଜିକ୍ୟୁଟିଭ ସାର୍ ବି ଆସିଥିଲେ, ସେ ବି ଆମକୁ ଏ ରାସ୍ତା ଦେଖିକରି ଗଲେ ଏବଂ ସେ ବି ଆମକୁ ସାନ୍ତ୍ୱନା ଦେଲେ ଯେ ହଁ, ଏ ରାସ୍ତା ବିଷୟରେ ଆମେ ଏବେ ବିଚାର କରିବୁ। ଏଇ ଆମକୁ ଏଇ ଏବେ ସନ୍ତୋଷ ଦେଇକି ତ ଏବେ ଗଲେ।
ଦୀର୍ଘ ବର୍ଷ ଧରି ସେହି 100 ମିଟର ରାସ୍ତାକୁ କଂକ୍ରିଟ ଏବଂ ସ୍ଥାୟୀ ପକ୍କା ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ଉପଜିଲ୍ଲାପାଳ, ପୌର ଅଧିକାରୀ, ବିଧାୟକ, ପୌରାଧ୍ୟକ୍ଷ, ସଂସଦଙ୍କୁ ଗୁହାରି କରିଥିଲେ। ହେଲେ ଆଜି ଯାଏଁ କୌଣସି ବି ସୁଫଳ ମିଳିଲା ନାହିଁ କି ରାସ୍ତା ବି ତିଆରି ହେଲାନି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ମୋର ଗୋଟେ ଅନୁରୋଧ ପ୍ରଶାସନକୁ ଯେ ଠାକୁରାଣୀ ବେଡ଼ାରୁ ଇଚିଣ୍ଡା ଯିବା ପାଇଁ ଯେଉଁ ରାସ୍ତା, ସେ ରାସ୍ତାଟି ଆଜି 75 ବର୍ଷ ହେଲା ବହୁତ ଅସୁବିଧା ଏବଂ ଅସହାୟ ଅବସ୍ଥାରେ ଅଛି, ବହୁତ ଖରାପ ଅବସ୍ଥାରେ ଅଛି। ସେ ରାସ୍ତାର ମରାମତି ପାଇଁ ପ୍ରଶାସନ ସବୁବେଳେ ଦାୟିତ୍ୱ ନେଉଥିଲେ ମଧ୍ୟ ଚେୟାରମ୍ୟାନ୍ କିମ୍ବା ଆମର ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କୁ ବାରମ୍ବାର ଆମେ ଇନଫର୍ମେସନ୍ ଦେଇଥିଲେ ମଧ୍ୟ ସେମାନେ କୌଣସି କଥା ଆମର ବୁଝୁନାହାନ୍ତି। ତେଣୁ ଜନ ଅସନ୍ତୋଷ ପ୍ରକାଶ ପାଉଛି। ତେଣୁ ଜନସାଧାରଣ ଯଦି ଥରେ ରାଗିଛନ୍ତି ବା ଆନ୍ଦୋଳନକୁ ଓହ୍ଲେଇଛନ୍ତି, ତାହେଲେ ବହୁତ ଅସୁବିଧା ହେଇପାରେ। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଚେୟାରମ୍ୟାନ୍, MLA, MP ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏ ରାସ୍ତାଟି ଅତି ଶୀଘ୍ର ୟାର ମରାମତି ବ୍ୟବସ୍ଥା କରାଯାଉ, କଂକ୍ରିଟ୍ କରାଯାଉ, ତାହେଲେ ଆମର ଜନସାଧାରଣ ଉପକାର ପାଇବେ।
ତେବେ ଗ୍ରାମବାସୀଙ୍କର ଏବେ ଏକମାତ୍ର ଗୁହାରି, ଶୁଣ ସରକାର, ଶୁଣ ଆମର କଥା, ଆଉ ବୁଝ ରାସ୍ତା କିଭଳି ତୁରନ୍ତ କରିବ। ଏଭଳି ବିପର୍ଯ୍ୟସ୍ତ ରାସ୍ତାକୁ ନେଇ ଗ୍ରାମବାସୀ ସେହି ରାସ୍ତାରେ ଏକଜୁଟ ହୋଇ ପୌର ଅଧିକାରୀ, ୱାର୍ଡ କାଉନସିଲରଙ୍କୁ ଜଣାଇଥିଲେ।
ହଁ, ପ୍ରପୋଜାଲ ଆମେ କାଉନସିଲର ସିଏ ଆମକୁ ଜଣେଇଥିଲେ, ଆମର ଇଏ ସପ୍ତାହେ ପୂର୍ବରୁ ଜଣେଇଥିଲେ। ସାର୍ କହିଥିଲେ ହଁ, ଆମ ଆସିକି ଦେଖିକି କରିବି। ବାରମ୍ବାର ଆମ କାଉନସିଲର, ଗ୍ରାମବାସୀ ସମସ୍ତେ ଜଣାଉଛନ୍ତି ପ୍ରଶାସନକୁ। ବାକି ଆମ ଏ ମୁଖ୍ୟ ରାସ୍ତାର କିଛି ଆଜି ପର୍ଯ୍ୟନ୍ତ କିଛି ରାସ୍ତା ତାର ଇଏ କରିପାରୁନାହାନ୍ତି, ଯାହାଦ୍ୱାରା କି ଠାକୁରାଣୀବେଡ଼ା ବାସୀ ବହୁତ ଅସୁବିଧାରେ ଅଛୁ। MLA, MP ବି ତାଙ୍କର ଇଲେକ୍ସନ ସମୟରେ ଆସିବେ, ଆମକୁ ସାନ୍ତ୍ୱନା ଦେବେ ଯେ ଆମେ ଜଣେଇଲା ବେଳେ ସେ କହିବେ ହଁ, ଆମେ ରାସ୍ତା ତିଆରି କରିଦେବା, ଦେଖିକି ଯାଆନ୍ତି। ବାକି ଆଜି ପର୍ଯ୍ୟନ୍ତ ନା MLA, ନା MP, ନା କେହି କେହି କରୁନାହାନ୍ତି ଆମ ପାଇଁ କିଛି।
ତେବେ ପୌର ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ, ମୁଁ କାଉନସିଲିଂ ମିଟିଂ ଡକାଇ ପୌର ଅଧ୍ୟକ୍ଷ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇବି ଏହାର ଠୋସ୍ ପଦକ୍ଷେପ ନେବା ପାଇଁ।
ପୌର ଅଧିକାରୀ ପ୍ରତିଶ୍ରୁତି ପରେ ଗ୍ରାମବାସୀ ରାସ୍ତାରୁ ଘରକୁ ଫେରିଯାଇଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।